ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି କରି ବର୍ତ୍ତମାନ ଯେଉଁ କ୍ରିୟାନୁଷ୍ଠାନ କମିଟି ରହିଥିଲା, ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି। ଏ ସୂଚନା ଆମର ହସ୍ତଗତ ହୋଇଛି। ତେବେ ଆଉ କିଛି ଦିନ ରହିଛି ପଦ୍ମପୁର ଯେଉଁ ଉପନିର୍ବାଚନ କଥା, ଏହା ଭିତରେ ବର୍ତ୍ତମାନ ଏଇ ଯେଉଁ ଜିଲ୍ଲା ଦାବି ଏ ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ କରୁଛନ୍ତି। ତେବେ ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ତେବେ ଯାହା ବି ହେଉନା କାହିଁକି, ଯଦି ଭୌଗୋଳିକ ପରିସ୍ଥିତି ଦେଖିବା ପଦ୍ମପୁରର, ତେବେ ଜିଲ୍ଲା ମାନ୍ୟତା ଦାବି କରାଯାଉଛି, ଯେହେତୁ ସେମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଏହାକୁ ଯେଉଁଟା ରହିଛି, ଆମର ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହେଇଛି, ସେ ମଧ୍ୟ ଏହାକୁ ଗ୍ରୀନ ସିଗ୍ନାଲ ଦେଇଛି, ତାଙ୍କ ତରଫରୁ ମଧ୍ୟ କୁହାଯାଇଛି। ଆଉ ବିଧାୟକ ଯିଏ ସୁଶାନ୍ତ ସିଂ ରହିଛନ୍ତି, ସେ ମଧ୍ୟ ଏକଥାକୁ ସମର୍ଥନ କରୁଥିବା କଥା କହିଛନ୍ତି। ଆଉ ଜିଲ୍ଲା ଦାବି ଯେଉଁଟା ହେଇଛି, ତାକୁ ମଧ୍ୟ ସେମାନେ ସରକାରଙ୍କ ନିକଟରେ ପହଞ୍ଚାଇବେ ବୋଲି କହିଛନ୍ତି। ଏହା ସହିତ ଯାହା ସୂଚନା ମିଳିଛି, କ୍ରିୟାନୁଷ୍ଠାନ କମିଟି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଉଭୟ ବିଜେଡି ଓ ବିଜେପି ଦାବିକୁ ମଧ୍ୟ ସମର୍ଥନ କରୁଥିବା କହିଛି କମିଟି। ଏହା ସହିତ ଗତ କିଛି ଦିନ ହେଲା ଏହି ଦାବି ଉଠାଇ ଆସୁଛନ୍ତି ପଦ୍ମପୁରବାସୀ। ଏବେ ନିର୍ବାଚନ ଆଗକୁ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ସମ୍ପର୍କରେ ଜଣାଇଛି କମିଟି ଏନେଇ। ତେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏ ବାବଦରେ ମଧ୍ୟ ନିଜର ସମର୍ଥନ ଦେଇଆସିଛି। ତେବେ ନିର୍ବାଚନ ସମୟ ପାଖେଇ ଆସୁଛି, ଅନ୍ୟପଟେ ରାଜନୈତିକ ଦଳମାନଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ଦାବି କରାଯାଉଛି ଆଉ ଏ ଦାବିକି ସମର୍ଥନ ମଧ୍ୟ କରାଯାଉଛି। ଆମେ କହିପାରିବା ଯେ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଛନ୍ତି, ପଦ୍ମପୁର ଜିଲ୍ଲା ହେଉ ବୋଲି ସେମାନେ ଦାବିକୁ ମାନି ନେଇଛନ୍ତି ଆଉ ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି। ତେବେ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ନିହାତି ଆଶା ସଞ୍ଚାର ହୋଇଥିବ ବୋଲି ଆମେ କହିପାରିବା କ୍ରିୟାନୁଷ୍ଠାନ କମିଟିର। ଏ କ୍ରିୟାନୁଷ୍ଠାନ କମିଟି ଯେଉଁ ରହିଛି, ଏଥିରେ ଅନେକ ସଦସ୍ୟ ରହିଛନ୍ତି, ବିଭିନ୍ନ ସଂଗଠନର ସଦସ୍ୟ ମଧ୍ୟ ରହିଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା, ଗୋଟେ ପଟେ ଆମେ ଦେଖୁଛେ ଯେ ପଦ୍ମପୁର ଉପନିର୍ବାଚନର ସମୟ ପାଖେଇ ଆସୁଛି, ଅନ୍ୟପଟେ ରାଜନୈତିକ ଦଳମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ବିଭିନ୍ନ ଦାବି ରହିଛି। ଆଉ ଏ ଦାବି ଭିତରେ ଜିଲ୍ଲା ମାନ୍ୟତା ଦାବି ବର୍ତ୍ତମାନ ଗୋଟେ ପ୍ରମୁଖ ଦାବି ରହିଛି। ଆଉ ଯଦି ଆମେ ଦେଖିବା, ଏଇଟା ଗୋଟେ ରୋଚକ ମୋଡ଼ରେ ପହଞ୍ଚି ସାରିଛି।
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ଅଛି। ତେବେ ପଦ୍ମପୁର ଉପନିର୍ବାଚନକୁ କିଏ କେଉଁ ଉପାୟରେ ଜିତୁଛି, ତାକୁ ନେଇକି ସମସ୍ତଙ୍କର ରଣକୌଶଳ ଭିନ୍ନ। ପ୍ରଥମ ରଣକୌଶଳ, ଯେତେବେଳେ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିଲେ, ସେତେବେଳେ କୁଆଡ଼େ କୁଆଡ଼େ ଚାଷୀମାନେ କହିଲେ ଯେ ଆପଣମାନେ ଯାଆନ୍ତୁନି, ଆପଣ ଆମର ବନ୍ଦକୁ ସମର୍ଥନ କରନ୍ତୁ, ତେଣୁ ଆପଣ ଆଜି ନୋମିନେସନ ଫାଇଲ କରନ୍ତୁ ନାହିଁ। ସେତେବେଳେ କ'ଣ ହେଲା ନା, ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ନିଜେ ଯେ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ସିଏ ନାମାଙ୍କନ ଦାଖଲ କଲେ ନାହିଁ, ପଳେଇ ଆସିଲେ। ତେଣୁ ଏଇ ଯେଉଁ ସମର୍ଥନ ଚାଷୀଙ୍କୁ ମିଳିଗଲା, ଏଥିରେ ଲୋକପ୍ରିୟତା ବିଜେପିର ବଢ଼ିଗଲା। ଏ ଲୋକପ୍ରିୟତା ଦେଖି ବିଜେଡ଼ିର କିନ୍ତୁ ଟେନସନ୍ ପଡ଼ିଗଲା। ବିଜେଡ଼ି କହିଲା କ'ଣ କରିବା, କେମିତି କରିବା, ଜନସମର୍ଥନ ଚାଷୀ ସମର୍ଥନ କେମିତି ହାସଲ କରିବା। ତେଣୁ ଯେଉଁ କ୍ରିୟାନୁଷ୍ଠାନ କମିଟି ନିସ୍ତିଳ ହୋଇ ପଡ଼ି ରହିଥିଲା, ଉପନିର୍ବାଚନ ଘୋଷଣା ପରେ ସକ୍ରିୟ ହୋଇ ଉଠିଲା। ତେଣୁ ସେଇମାନଙ୍କୁ ନେଇକି ବିଜେଡ଼ି ବର୍ତ୍ତମାନ କାର୍ଡ଼ ଖେଳିଲା। ଯେଉଁ କମିଟି ଆନ୍ଦୋଳନରେ ବସିଛି ଯେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ, ଏଇଟା ଦୀର୍ଘ ବର୍ଷର ଦାବି। ତେଣୁ ସେଇମାନଙ୍କୁ ବର୍ତ୍ତମାନ ଯେହେତୁ ଉପନିର୍ବାଚନ ଅଛି, କିଛି ବଡ଼ ଘୋଷଣା ହେଇପାରିବ ନାହିଁ କିମ୍ବା ଜିଲ୍ଲା ଘୋଷଣା ଗୋଟିଏ ଦିନିଆ କଥା ନୁହେଁ, ୟା ପାଇଁ ଗୁଡ଼ା ପୁରା ପ୍ରକ୍ରିୟା ଦରକାର। ତେଣୁ ଏଇଭଳି ପରିସ୍ଥିତିରେ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ଏବଂ ତା ସହିତ ଶାସକ ଦଳର ଯିଏ ନେତା ଅଛନ୍ତି ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବିରୋଧୀମାନେ ଏହାକୁ ସମର୍ଥନ କରୁଛନ୍ତି, ବ୍ୟାକିଂରେ ସମର୍ଥନ କରୁଛନ୍ତି ବା ପଛରୁ ସମର୍ଥନ କରୁଛନ୍ତି। ତେଣୁ ସେଇମାନଙ୍କୁ ଡାକିକି ଆଜି ସିଧାସଳଖ ପଦ୍ମପୁରରେ ନୁହେଁ, ସିଧା ବରଗଡ଼ରୁ 450 କିଲୋମିଟର ଅତିକ୍ରମ କରି ନବୀନ ନିବାସରେ ଆଲୋଚନା ହେଇଛି। ଅର୍ଥାତ୍ ଯେଉଁ କମିଟିର ସଦସ୍ୟମାନେ ଶୀତ କାକର ତଳେ ପଡ଼ିକି ଆଲୋଚନା କରୁଥିଲେ, ତାଙ୍କୁ ଆଜି ଶୀତତାପ ନିୟନ୍ତ୍ରିତ କୋଠରୀରେ ବସେଇକି ଆଲୋଚନା ହେଇଛି ଏବଂ ଶୀତ କାକର ତଳେ ପଡ଼ୁଥିବା ସଦସ୍ୟମାନେ ଆଜି ଶୀତତାପ ନିୟନ୍ତ୍ରିତ ଅଫିସରେ ବସିକି ଭାରି ଖୁସି ହେଇଯାଇଛନ୍ତି। ସିଏ କହିଛନ୍ତି ମୁଖ୍ୟମନ୍ତ୍ରୀ ଯାହା ଆଲୋଚନା କରିଛନ୍ତି ବହୁତ ପଜିଟିଭ ଥିଲା ଏବଂ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଆମ ଦୀର୍ଘ ଦିନର ଦାବି ଶୁଣିବେ। ତେଣୁ ପଶା ପଲଟି ଯାଇଛି। ଏଇ ଯେଉଁ ହେଉଛି ମାଙ୍କଡ଼ ବିଲେଇ ଖେଳ ଭିତରେ ବିଜେପି ନା ବିଜେଡି, କିଏ ଏହି ଜିଲ୍ଲା ମାନ୍ୟତା, ଲୋକଙ୍କର ଦାବି, ଚାଷୀଙ୍କ ସମସ୍ୟା, ଏସବୁକୁ କିଏ ମନ ଜିଣୁଛି ବର୍ତ୍ତମାନ ତାର ପ୍ରତିଯୋଗିତା।
ରାଜେଶ, ମୁଁ ଅଟକେଇବାକୁ ଚାହିଁବି ଆପଣଙ୍କୁ। ସହଯୋଗୀ ମଳୟ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନରେ। ମଳୟ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ କ୍ରିୟାନୁଷ୍ଠାନ କମିଟି ଆସିକି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟ କରିସାରିଛି, ତେବେ ଆଲୋଚନା ମଧ୍ୟ ହୋଇଛି ବୋଲି କୁହାଯାଉଛି। ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁ କ୍ରିୟାନୁଷ୍ଠାନ କମିଟି କଥା ସାମ୍ନାକୁ ଆସୁଛି, ଏଥିରେ କେଉଁ କେଉଁମାନେ ସଦସ୍ୟ ରହିଛନ୍ତି?
ଜିଲ୍ଲା ଦାବି ଗୋଟେ ପୁରୁଣା ପ୍ରସଙ୍ଗ ଅଛି ଏବଂ ଯେହେତୁ ସ୍ଥିତି ଏମିତିଆ ହେଇଛି, ଆପଣଙ୍କର ଜେନେରାଲ ଇଲେକ୍ସନ ଆପଣ ଶୁଣିଛନ୍ତି, ମିଳିଥିଲା ଏମିତି ମୁଖ୍ୟମନ୍ତ୍ରୀ ଡାକିବା, ଚର୍ଚ୍ଚା କରିବା, ଅନ୍ୟ କେତେବେଳେ ଶୁଣିଥିଲା ଶୁଭିଥିଲା। କାହିଁକି ନା ସ୍ଥିତି ସେମିତିଆ ହେଇଛି। ବର୍ତ୍ତମାନ ବିଜେଡି ହରଡ଼ଘରଣାରେ, ବିଜୁ ଜନତା ଦଳ କୋଉଠି ନା କୋଉଠି ବର୍ତ୍ତମାନ ସାମୂହିକ ଭାବରେ ପଦମପୁରବାସୀଙ୍କୁ ଖୁସି କରିବା ପାଇଁ ବାଧ୍ୟ।
ମାନେ ଚିନ୍ତା ବାଧ୍ୟ, କାହିଁକି ନା ସେଠି ଜିତିବାର ଅଛି। ନହେଲେ ଆପଣ ଦେଖନ୍ତୁ ରାଜ୍ୟ ରାଜନୈତିକ ପରିବେଶ କୁଆଡେ ଭିନ୍ନ ଆକାର ଧାରଣ କରିବ, ଯୋଉଟା ଧାମନଗର ପରେ ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛି। ତେଣୁ ସେ କ୍ରିୟାନୁଷ୍ଠାନ କମିଟିରେ କିଏ ଅଛନ୍ତି କଣ ଅଛି ଭିନ୍ନ କଥା, କିନ୍ତୁ ଏ କଥା କଣ ଆପଣଙ୍କର ଏବେ ତ କୋଡ ଅଫ କଣ୍ଡକ୍ଟ ଲାଗିଛି, ଇମିଡିଏଟଲି ସେ ନିଷ୍ପତ୍ତି ତ ନିଆଯାଇ ପାରିବ ନାହିଁ। ଯୋଉ ଆପଣଙ୍କ ଇସ୍ତାହାରରେ କୁହାଯାଉଛି ରଖାଯିବ ବୋଲି, ତ ଇସ୍ତାହାରର କଣ ସବୁ କଥା ପାଳନ କରାଯାଏ? ଆପଣ ଏକ୍ଜାକ୍ଟଲି ଦେଖନ୍ତୁ, ଆପଣ ଯେତେ ସବୁ ପଲିଟିକାଲ ପାର୍ଟିର ଇସ୍ତାହାର ଦେଖିଛନ୍ତି, ସବୁ ପାଳନ ହୁଏ? ତା ଭିତରୁ କେତେଟା ପାଳନ ହେଇଛି ଆପଣ ଦେଖିଲେ ନିଜେ କହିଲେ। ତେଣୁ କୋଉଠି ନା କୋଉଠି ଏଇଟା ହଉଛି ଗୋଟେ ମାନେ ଆପଣଙ୍କୁ ଦେଖିବେ ଏକ୍ଜାକ୍ଟଲି ଆମେ କାହାକୁ ଦୋଷ ଦେବା ନାହିଁ। ଏଇଟା ଆପଣଙ୍କର ହେଲେ ନିଶ୍ଚିତ ଭଲ। ଯଦି ପଦମପୁରବାସୀ ଏତେ ବାଟ, ଆପଣ ଦେଖନ୍ତୁ ବରଗଡ଼ରୁ 100 କିଲୋମିଟର, କୋଉଠି ନା କୋଉଠି ସେଇଟା ଭିନ୍ନ ପ୍ରସଙ୍ଗ। ତେଣୁ ଅଲଗା ଜିଲ୍ଲାଟା ସେମାନେ ଯେହେତୁ ଡିମାଣ୍ଡ କରୁଛନ୍ତି, ଜେନୁଇନ ଡିମାଣ୍ଡ ବୋଲି କୁହାଯାଉଛି, ସେଥିରେ ଏବେ ତତ୍ପରତା କାହିଁକି ଯୋଉ ରାଜନୀତି ଆସୁଛି? ଏକ୍ଜାକ୍ଟଲି ଯଦି ଦେଖିବେ କୋଉଠି ନା କୋଉଠି ଏ ଦାବିଟାକୁ ଯୋଉ କଥା କ୍ରିୟାନୁଷ୍ଠାନ କମିଟି ଆଲୋଚନା କରିଛି, ମୁଖ୍ୟମନ୍ତ୍ରୀ ସହ ଚର୍ଚ୍ଚା ହେଇଛି, ସେ କଥାଟାକୁ କେତେ ବିଶ୍ୱାସକୁ ନେବେ ପଦମପୁରବାସୀ, ଏଇଟା ମୁଖ୍ୟ କଥା।
ମଳୟ, ଗୋଟେ ଜିଲ୍ଲା ପାଇଁ କିଛି କ୍ରାଇଟେରିଆ ରହିଥାଏ, ଏ କ୍ରାଇଟେରିଆକୁ ବର୍ତ୍ତମାନ କଣ ଫୁଲଫିଲ୍ କରୁଛି କି ପଦ୍ମପୁର ଅଞ୍ଚଳ, ଯୋଉଟା ଜିଲ୍ଲା କରିବା ପାଇଁ ସେମାନେ ଦାବି କରୁଛନ୍ତି?
ନିଶ୍ଚିତ ସିଏ ବି ଗୋଟେ ବଡ ପ୍ରସଙ୍ଗ, ନିଶ୍ଚିତ ସିଏ ଗୋଟେ ବଡ ପ୍ରସଙ୍ଗ, ତାପରେ ଚର୍ଚ୍ଚାକୁ ଯିବାକୁ ପଡିବ ପ୍ରକୃତରେ କଣ କଣ କ୍ରାଇଟେରିଆ ହେଲେ ଗୋଟେ ଜିଲ୍ଲା ହେଇପାରିବ, କାରଣ ଏତେ ଛୋଟ କଥା ନୁହେଁ।
ସର୍ଟକଟରେ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ପ୍ରକୃତରେ କ୍ରାଇଟେରିଆ ଫୁଲଫିଲ୍ କରୁଛି ତ?
ଦେଖନ୍ତୁ, ସେଇଟା ଡିଟେଲ ଯିବାକୁ ପଡିବ, କାହିଁକି ନା କଣ କଣ ପାର୍ଟ ରହିଛି ଆପଣଙ୍କର, ସେଟା ପୁରା ଡିଟେଲ୍ସ ଯିବାକୁ ପଡିବ ଜିଲ୍ଲା ପାଇଁ ଆପଣଙ୍କର, କାରଣ ଏମିତି ଅନେକ ଅନେକ ଜାଗାରେ ଦାବି ଉଠୁଛି, ଅନେକ ପ୍ରସଙ୍ଗ ଆସୁଛି, ତେଣୁ ଏକ୍ଜାକ୍ଟଲି ତାର ପୁରା ଡିଟେଲ୍ସକୁ ଯିବାକୁ ପଡିବ, କଣ କଣ ଥିଲେ ହେଇପାରିବ, ପଦମପୁର ସେ ସବୁକୁ ଫୁଲଫିଲ୍ କରୁଛି କି ନାହିଁ। କାରଣ ଆପଣ ଦେଖିବେ ରାଜ୍ୟର ବହୁତ ଇସ୍ୟୁଜ ଗୁଡା ଥାଏ ଯୋଉଟା କେନ୍ଦ୍ର ବି ପୂରଣ କରେ ନାହିଁ, ଆପଣଙ୍କର ଫୋକସ ଷ୍ଟେଟର କଥା ଆସୁଛି, ସ୍ପେଶାଲ ଷ୍ଟାଟସର କଥା ଆସୁଛି, ସେସବୁ ପୂରଣ ହେଇପାରେ ନାହିଁ। ତେଣୁ ତା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ଡିମାଣ୍ଡ କରେ। ଏଠି ଆପଣଙ୍କର କୋଉଠି ନା କୋଉଠି ପୂରଣ ହବ ନ ହବ ସେଇଟା ଆପଣଙ୍କର ତ ମିଲିୟନ ଡଲାର କୋଶ୍ଚିନ୍। କିନ୍ତୁ ମୁଖ୍ୟ କଥା ଏଇ ସମୟରେ ସେ କଥା କାହିଁକି ଏବଂ କ୍ରିୟାନୁଷ୍ଠାନ କମିଟି ଏବେ ଭେଟିଲା କାହିଁକି, ଏବେ ପ୍ରତିଶ୍ରୁତି ମିଳୁଛି କାହିଁକି, ଏସବୁ ଗୋଟେ ବଡ ପ୍ରଶ୍ନ। ତେଣୁ ଆର ରିଏଲିଟିକୁ ନେଇ ପ୍ରଶ୍ନ ଉଠାଯାଇଛି। ଏବଂ ଆଉ ଗୋଟେ କଥା, ପଦମପୁରବାସୀ ଆଉ କେତେ ଭରସା କରିବେ, କେତେ ବିଶ୍ୱାସ କରିବେ, ଯୋଉ ଆପଣଙ୍କର କୁହାଯାଉଛି ଇସ୍ତାହାରରେ ଆସିବ, 23ରେ ହେଇଯିବ, ତେଣୁ ଏସବୁ ଯାକ ଆପଣ ଯୋଉ କରାଗଲେ ଡିମାଣ୍ଡ ଯାହା ଅଛି କ୍ରାଇଟେରିଆ ଫୁଲଫିଲ୍ କରୁଛି କି ନାହିଁ, ଏସବୁ ବହୁତ ପ୍ରସଙ୍ଗ ଅଛି।
ମଳୟ, ଏଠି ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ ଶାସକ ଦଳ ହୁଅନ୍ତୁ କିମ୍ବା ବିରୋଧୀ ଦଳ ହୁଅନ୍ତୁ, ବର୍ତ୍ତମାନ ସମସ୍ତେ ଜିଲ୍ଲା ଦାବିକୁ ସମର୍ଥନ କରୁଛନ୍ତି। ଏ ଦାବି ବର୍ତ୍ତମାନ ଯେତେବେଳେ ପଦ୍ମପୁର ଉପନିର୍ବାଚନ ସରିଯିବ ତାପରେ ଏ ଦାବି ଦୋହରେଇବେ ତ ସେମାନେ?
ଦେଖନ୍ତୁ, କିଛି କହିହଉନି, କିଛି କହିହଉନି। ଆପଣଙ୍କର ଇସ୍ତାହାରରେ ଯୋଉ କଥା ଆସିବ, ଏବେ ଆପଣଙ୍କର ଯୋଉ କଥା କୁହନ୍ତି, ବର୍ତ୍ତମାନ ସମୟ ପଡିଛି ଏମିତିଆ ସମୟ, ଆପଣଙ୍କର ସମସ୍ତେ ସମର୍ଥନ କରୁଛନ୍ତି, କିନ୍ତୁ ସେଟା କେତେ ଦୂର ଫ୍ରୁଟଫୁଲ ହବ ସେଇଟା ଗୋଟେ ମେଜର କଥା। କାରଣ ଆଗରୁ ବହୁତ କଥା ଏମିତି ପ୍ରତିଶ୍ରୁତି ରହିଛି ଆଉ ସେଟା ପୂରଣ ହେଇପାରି ନାହିଁ। ରାତ ଗଇ ବାତ ଗଇ, ରାତ ଗଇ ବାତ ଗଇ, ସିଧା ଆସିଲା ଆପଣଙ୍କର ନିର୍ବାଚନ ସରିଗଲା, ଯିଏ ଜିତିଲା ଯିଏ ଯାହା ବାଟରେ ଗଲେ ଗଲେ, ଯିଏ ଯୋଉ ଦଳ ଜିତିଲା ତାର ମାହୋଲ କ୍ରିଏଟ କରି ରାଜ୍ୟବ୍ୟାପୀ ୱାର୍କଆଉଟ କଲା ତାର।
ମୁଁ ଫେରିବି ଆପଣଙ୍କ ପାଖକୁ, ରାଜେଶଙ୍କ ପାଖକୁ ଯିବାକୁ ଚାହିଁବି। ରାଜେଶ, ଆଜି ଯୋଉ କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା କଥା କୁହାଯାଉଛି, ଭେଟ କରିଛି, ଆଲୋଚନା ମଧ୍ୟ କରିଛି, ଏହାପରେ କେତେ ଦୂର ଆଶା ସଞ୍ଚାର ହେଇଛି ସେ ଯୋଉ କ୍ରିୟାନୁଷ୍ଠାନ କମିଟି ତାଙ୍କ ମନରେ?
ଦେଖନ୍ତୁ, କ୍ରିୟାନୁଷ୍ଠାନ କମିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଆଶା ବାନ୍ଧି ନବୀନ ନିବାସରୁ ଫେରି ଯାଇଛି ପଦ୍ମପୁର। ସେଠାରେ ତାଙ୍କର କମିଟିମାନଙ୍କ ସହିତ ଆଲୋଚନା କରିବ, ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବ ଏବଂ ବୁଦ୍ଧିଜୀବୀ ୟାକୁ ଯଦି ସାଦରେ ଗ୍ରହଣ କରିବେ ତାହେଲେ ହେଉଛି ଷ୍ଟ୍ରାଇକ୍ ଓହରିଯିବ ଏବଂ ଷ୍ଟ୍ରାଇକ୍ କିଛି ଦିନ ପାଇଁ ବନ୍ଦ ରହିବ। ଆପଣ ମଳୟଙ୍କୁ ପଚାରୁଥିଲେ ପ୍ରଶ୍ନ ଯେ ଏହାକୁ ପଦ୍ମପୁରବାସୀ ଭରିସିବେ ତ, ସରକାର ପ୍ରତିଶ୍ରୁତି ପୂରଣ କରିବେ ତ? ଦେଖନ୍ତୁ, ଇଏ ହେଉଛି ମାତ୍ର ଗୋଟେ warm up match, final match ଆହୁରି ଅଛି, କାରଣ ଏଇଟା ଉପନିର୍ବାଚନ, ୟାର ଅବଧି କେତେ ବର୍ଷ ହେଇ ହେଇ ବର୍ଷେ ଦେଢ଼ ବର୍ଷ। ତାପରେ ଯଦି ସରକାର ଏଇ ଦେଢ଼ ବର୍ଷ ଭିତରେ ନିଜର ପ୍ରତିଶ୍ରୁତି ପୂରଣ ନ କରନ୍ତି, ଦେଖନ୍ତୁ ଇସ୍ତାହାରରେ ଦେବା ଗୋଟେ କଥା ଏବଂ ଜିଲ୍ଲା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିବା ଗୋଟେ ଅଲଗା ପ୍ରକାର କଥା। ଇସ୍ତାହାର ଅର୍ଥାତ୍ ମୁଁ ତୁମକୁ କେବଳ କଥା ଦେଉଛି କିନ୍ତୁ ଲିଖିତ ପ୍ରତିଶ୍ରୁତି ଦେଉନି ଯେ, କିନ୍ତୁ ସେଇଟା ମୁଁ ନିର୍ବାଚନୀ ଇସ୍ତାହାରଟା ଆଜ୍ଞା ସରକାରୀ ବିଜ୍ଞପ୍ତି ବା ଗେଜେଟ୍ ନୋଟିଫିକେସନ ନୁହେଁ, ୟାକୁ କିଏ ବା ବିଶ୍ୱାସ କରିବ? ସରକାରୀ ହେଉଛି ପଲିଟିକାଲ ପାର୍ଟିର ଇସ୍ତାହାର ଯଦି ଗେଜେଟ୍ ନୋଟିଫିକେସନ ହୁଅନ୍ତା ନା, ତାହେଲେ ବହୁତ ପଲିଟିକାଲ ପାର୍ଟି ମାନେ ଏପର୍ଯ୍ୟନ୍ତ କାଠଗଡ଼ାରେ ଥାନ୍ତେ। ତେଣୁ ଆମେ କହିପାରିବା ପ୍ରତିଶ୍ରୁତି ଦିଆହେଇଛି, କ୍ରାଇସିସ୍ ମ୍ୟାନେଜ ହୋଇଛି।
ପ୍ରକୃତରେ ରାଜେଶ, ଜଣାପଡ଼ିବ ଯେ ପଦ୍ମପୁର ଉପନିର୍ବାଚନ ପରେ ଯେ ରାଜନୈତିକ ଦଳମାନେ ପ୍ରକୃତରେ ତାଙ୍କ ସ୍ୱାର୍ଥ ପାଇଁ କାନ୍ଦୁଛନ୍ତି, ପଦ୍ମପୁରବାସୀଙ୍କ ସ୍ୱାର୍ଥ ପାଇଁ କାନ୍ଦୁଛନ୍ତି ନା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜେଶ ଏବଂ ମଳୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।